ସ୍ତ୍ରୀକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ଯୁବକ। ଏକଥା ବାପା ଜାଣିବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଥାନାକୁ ନେଇକି ଯାଇଥିଲେ ଏବଂ ଯୁବକ ଏଭଳି କାହିଁକି କରୁଥିଲେ ସେ ନେଇ ମଧ୍ୟ ବାପା ତାଗିଦ କରିଥିଲେ। ତେବେ ଏପରି ଘଟଣା ଘଟିଛି ଭଦ୍ରକରେ। ଟାଣି ଟାଣି ନିଜ ପୁଅକୁ ଥାନାକୁ ନେଲେ ବାପା। ଏପରି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ। ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ। ସ୍ତ୍ରୀକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ ଯୁବକ। ଏକଥା ବାପା ଜାଣିପାରିଲେ ଆଉ ଟାଣି ଟାଣି ନିଜ ପୁଅକୁ ଥାନାକୁ ନେଲେ ବାପା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରରେ। ଏଡ଼ତାଳ ଗ୍ରାମ ପଞ୍ଚାୟତ ଅଧୀନ ବିଷ୍ଣୁମୋହନ ଜେନାଙ୍କ ପୁଅ ଅଜୟ କୁମାର ଜେନାଙ୍କ ସହ ତୁଳସୀ ଜେନାଙ୍କ ବିବାହ 10 ବର୍ଷ ତଳେ ହୋଇଥିଲା। ଉଭୟଙ୍କର ଏକ ପୁଅ ମଧ୍ୟ ରହିଛି। କିନ୍ତୁ ଏହା ଭିତରେ ଅଜୟଙ୍କର ଚାନ୍ଦିମାଳ ଅଞ୍ଚଳରେ ଜଣେ ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା। ଏହା ସହ ସେ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ି ଚାନ୍ଦିମାଳ ଅଞ୍ଚଳର ମହିଳାଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ହେଲେ ସ୍ତ୍ରୀଙ୍କଠାରୁ ଏସବୁ କଥା ଲୁଚାଇ ରଖିଥିଲେ। ବାସୁଦେବପୁର କୋର୍ଟରେ ବିବାହ କରିବା ପାଇଁ ଯାଇଥିବା ବେଳେ ଏନେଇ ଅଜୟଙ୍କ ସ୍ତ୍ରୀ ତୁଳସୀ ଜାଣିବାକୁ ପାଇଥିଲେ। ଏହା ସହ ନିଜ ଶ୍ୱଶୁର ଓ ପୁଅଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ସହ ନିଜ ପୁଅ ଅଜୟଙ୍କୁ ପୋଲିସର ଜିମା ଦେଇଥିଲେ ତାଙ୍କ ବାପା।